ଜଙ୍ଗଲରେ ସକାଳ ସମୟ ହେଇଥିଲା। ସୁନ୍ଦରୀ ଚଢ଼େଇ ତା ବସାରେ ବସିଥିଲା। ଆଉ ସେଇ ଜଙ୍ଗଲରେ ଥିବା ଅନ୍ୟ ଚଢ଼େଇମାନେ ଉଡ଼ି ଉଡ଼ି ନିଜର ଦାନା ଖୋଜିବା ପାଇଁ ସେମାନେ ଜଙ୍ଗଲ ଆଡ଼କୁ ଯାଇଥିଲେ ହେରି। ସୁନ୍ଦରୀ ଚଢ଼େଇର ପୁଅ ଝିଅ ଗୁଡ଼ିଆ କୁକୁ ଶୋଇଥିଲେ।
ଶୋଇପଡ଼ ମୋର ଗେଲୁ, ମୁଁ ଜଲ୍ଦି ଦାନା ନେଇ ଘରକୁ ଫେରି ଆସିବି।
ସୁନ୍ଦରୀ ଚଢ଼େଇ ପିଲାମାନଙ୍କୁ ଏମିତି କହି ଜଙ୍ଗଲ ଆଡ଼କୁ ଚାଲିଲା ଦାନା ଖୋଜିବା ପାଇଁ। ସିଏ କିଛି ବାଟ ଉଡ଼ି ଉଡ଼ି ଯାଇଛି ତ ହଠାତ୍ ଦୂରରେ ତାକୁ ଗୋଟେ ଜାମୁକୋଳି ଗଛ ଦେଖାଗଲା, ଯେଉଁ ଗଛ କି ପୁରା କୋଳିରେ ଭର୍ତ୍ତି ହେଇଥିଲା ଆଉ ତା ଦେହରୁ କିଛି ସୁନ୍ଦର କଲର୍ ବାହାରୁଥିଲା, ଯେଉଁଟା ଦେଖି ସୁନ୍ଦରୀ ଚଢ଼େଇ ତ ଡରିଯାଏ। ସେ ଯାଇ ସେ କୋଳି ଗଛ ପାଖରେ ପହଞ୍ଚେ।
ଆରେ, ଏତେ ସୁନ୍ଦର ଜାମୁକୋଳି ହେଇଛି, ହେଲେ ଆ ପତ୍ରରୁ କ'ଣ ଏମିତି ଚମକ ବାହାରୁଛି? ଇଏ ତ ସାଧାରଣ କୋଳି ଗଛ ନୁହଁ, ନହେଲେ ଏତେ ସାରା କୋଳି କେମିତି ହବ? ନା ନା, ଏ କୋଳି ଖାଇବାଟା ଠିକ ହବନି। ଯଦି କିଛି ହେଇଯିବ ତାହେଲେ ମତେ ଜଙ୍ଗଲକୁ ଫେରିଯିବାକୁ ପଡ଼ିବ ଆଜି ଦାନା ନ ନେଇକି। ଏ କୋଳି ନ ଜାଣି ଶୁଣି ହାତ ମାରିବାଟା ଆଦୌ ଉଚିତ ହବନି। ମୁଁ ଯାଉଛି, ଫେରିଯିବି।
ସୁନ୍ଦରୀ ଚଢ଼େଇ ଜାମୁକୋଳି ଗଛରୁ ଗୋଟେ ବି କୋଳି ନ ନେଇ ମନ ଦୁଃଖରେ ଘରକୁ ଫେରିଯାଏ ଆଉ ତା ପିଲାମାନଙ୍କୁ ଦାନା ଆଣିନି ବୋଲି କୁହେ। ସୁନ୍ଦରୀ ଚଢ଼େଇ ସେ ଜାମୁକୋଳି ଗଛକୁ ଦେଖି ତ ବହୁତ ଡରିଯାଏ। କ'ଣ ହେଲା ମାମା, ତମ ମନ ଏତେ ଦୁଃଖ? ତମେ କ'ଣ ଦାନା ନ ନେଇ ପଳେଇ ଆସିଲ? କ'ଣ ହେଇଛି? ତମେ ଏମିତି ଉଦାସ ଜଣାପଡ଼ୁଛ।
ବୁଝିଲ ପିଲାମାନେ, ଆଜି ତ ଜଙ୍ଗଲରେ ବହୁତ ସାରା ଦାନା ମିଳିଥିଲା, ହେଲେ କ'ଣ କରିବି, ଗୋଟେ ବି ଦାନା ଆଣିପାରିଲିନି।
ମୋତେ ତ ବହୁତ ଜୋରେ ଭୋକ କଲାଣି।
କଥା କ'ଣ କହିଲ ପିଲାମାନେ? ଗୋଟେ ଜାମୁକୋଳି ଗଛରେ ବହୁତ ସାରା କୋଳି ହେଇଥିଲା, ହେଲେ ସେ କୋଳିରୁ ଗୋଟେ ଚମକ ବାହାରୁଥିଲା, ଯୋଉଟା ଦେଖି ମତେ ଡର ଲାଗିଲା। ସେଟା ସାଧାରଣ ଗଛ ନୁହେଁ ମତେ ମନେ ହେଲା। ଏଇ ଯୋଉ ଆମ ଜଙ୍ଗଲରେ ବୁଢୀ ଦାଦି ଅଛନ୍ତି, ସେ ବୁଢୀ ମାଙ୍କ ପାଖକୁ ଯିବାକୁ ପଡିବ ଆଉ ଦାଦିଙ୍କ ଠାରୁ ବୁଝି ସାରିଲା ପରେ ହିଁ ମୁଁ ସେ ଗଛରୁ ଜାମୁକୋଳି ଆଣିବାକୁ ଚେଷ୍ଟା କରିବି।
ତାପରେ ସୁନ୍ଦରୀ ଚଢ଼େଇ ତା ପରଦିନ ସକାଳୁ ସକାଳୁ ପାରା, ମିଟୁଶୁଆ ତା ସାଙ୍ଗମାନଙ୍କୁ ଡାକି ଗୋଟେ ଜାଗାରେ ଏକାଠି କଲା ଆଉ ତାଙ୍କୁ ସବୁ କଥା ଜାମୁକୋଳି ଗଛ ବିଷୟରେ କହିଲା।
ସୁନ୍ଦରୀ ଭଉଣୀ, କ'ଣ ହେଲା? ତମେ ଏମିତି ଡାକିଲ, ଆମେ ତ ପୁରା ଡରିଗଲୁ। କ'ଣ ହେଇଛି? ତମେ ଏମିତି ଭୟରେ ଥିବା ଜଣା ପଡୁଛ।
ହଁ, ସୁନ୍ଦରୀ ଭଉଣୀ, ଆମେ ତ ମିଟୁର ମୋର ପୁରା ଧାଇଁ ଧାଇଁ ପଳେଇ ଆସିଛୁ। ଆମେ ତ ଡରିଗଲୁ ଯେମିତି ଜଙ୍ଗଲରେ କିଛି କ'ଣ ହେଇଯାଇଛି।
ବୁଝିଲ ସାଙ୍ଗମାନେ, ମୁଁ କାଲି ଦାନା ଖୋଜିବାକୁ ଯାଇଥିଲି ଆଉ ଜଙ୍ଗଲରେ ଗୋଟେ ସୁନ୍ଦର ଜାମୁକୋଳି ଗଛ ଦେଖିଲି, କିନ୍ତୁ ସେ ଗଛରୁ ଗୋଟେ ଚମକ ବାହାରୁଥିଲା। ମତେ ଲାଗୁଛି ଜଙ୍ଗଲରେ କିଛି ଭୟାନକ ହବାକୁ ଯାଉଛି, ସେଥିପାଇଁ ମୁଁ ଗୋଟେ ବି ଜାମୁକୋଳି ନ ଆଣି ଚାଲି ଆସିଲି।
କ'ଣ ହେଲା? ଜାମୁକୋଳି ଗଛରୁ କିରଣ ବାହାରୁଛି? ମୁଁ ତ ସାତ ଜନ୍ମରେ ବି ଏ କଥା ଶୁଣିନି।
ଏମିତି କଥା! ମତେ ଲାଗୁଛି ଜାମୁକୋଳି ଗଛ ଆମକୁ କିଛି ଦବ ବୋଧେ।
ଆରେ ନା ନା, ତାର ବୋଧେ ଚଢ଼େଇମାନଙ୍କ ପାଖରେ କିଛି କାମ ଅଛି। ସବୁ ଚଢ଼େଇମାନେ ନିଜ ନିଜର ବକ୍ତବ୍ୟ ରଖନ୍ତି।
ନା ନା, ହେଲେ ମତେ ତ କିଛି ଅଲଗା ଲାଗୁଛି, ଯେମିତି ଜଙ୍ଗଲରେ କିଛି ତ ଗୋଟେ ଭୟାନକ ହବ। ମତେ ତ ବହୁତ ଡର ଲାଗୁଛି। ସେ ଗଛ ଆମକୁ କିଛି କହିବାକୁ ଚାହୁଁଛି, ନହେଲେ କିଛି ମାଗିବାକୁ ଚାହୁଁଛି। ଆମର ସାହାଯ୍ୟ ବୋଧେ ତାକୁ ଦରକାର।
ଏମିତି କଥା ଯଦି, ଆମେ ତାହେଲେ ଜଲ୍ଦି ଯିବା, ଜଙ୍ଗଲରେ ଥିବା ବୁଢ଼ୀ ଦାଦିମାଙ୍କ ଠାରୁ ବୁଝିକି ଆସିବା ଯେ କ'ଣ ହଉଛି। ସେ ସବୁ ଜାଣିପାରନ୍ତି ଆଉ ସେ ଗଛ ବିଷୟରେ ବି ସେ ଜାଣିଥିବେ।
ତାପରେ ସମସ୍ତେ ରାଜି ହେଇଗଲେ ଜଙ୍ଗଲର ଶେଷରେ ଥିବା ବୁଢ଼ୀ ଦାଦିମାଙ୍କ ପାଖକୁ ଯିବେ ବୋଲି। ସୁନ୍ଦରୀ ଚଢ଼େଇ, ମିଟୁଶିଆ, ହରିଆଲି ଆଉ ପାରା ଆଉ କବୁତର ସମସ୍ତେ ସାଙ୍ଗ ହେଇକି ଚାଲିଲେ ସେ ବୁଢ଼ୀ ଦାଦିମାଙ୍କ ପାଖକୁ।
ବୁଢ଼ୀ ଦାଦିମା, ଜାଣିଛ, ଜଙ୍ଗଲରେ ଗୋଟେ ଜାମୁକୋଳି ଗଛଟେ ଅଛି, ଯାହା ଦେହରୁ କିଛି ଚମକ ବାହାରୁଛି। ଆମେ ତ ବୁଝିପାରୁନି ଯେ କ'ଣ ଜଙ୍ଗଲରେ କିଛି ହବାକୁ ଯାଉଛି ନା କ'ଣ?
ଆରେ ହଁ, ସେଇଟା ଯାଦୁଇ ଜାମୁକୋଳି ଗଛ। ସେଟା କୌଣସି ସାଧାରଣ ଗଛ ନୁହେଁ। ସେ ସବୁବେଳେ ଜଙ୍ଗଲକୁ ରକ୍ଷା କରି ଆସିଛି ଆଉ ସିଏ ଏବେ ଚମକି ଉଠିଛି, ମାନେ ସେ ନିଶ୍ଚିନ୍ତ କୌଣସି ବିପଦ ଜଙ୍ଗଲକୁ ମାଡ଼ି ଆସୁଛି ଆଉ ସେଥିରୁ ସେ ରକ୍ଷା କରିବା ପାଇଁ ତମମାନଙ୍କୁ ତା ପାଖକୁ ଡାକୁଛି।
କ'ଣ ହେଲା? ସେ ଜାମୁକୋଳି ଗଛ ଏବେ ଉଠି ଯାଇଛି, ତା ମାନେ ସେ ଆମକୁ କିଛି କ୍ଷତି ପହଞ୍ଚେଇବନି ତ?
ନା ନା ମିଟୁ, ସେ ଜମା ବି କ୍ଷତି ପହଞ୍ଚେଇବନି। ସିଏ ତ ସାହାଯ୍ୟ କରିବାକୁ ଆସିଛି ଆଉ ସେ କେବଳ ତାକୁ ହିଁ ଶକ୍ତି ଦବ ଯେ ହୃଦୟରୁ ବହୁତ ସ୍ୱଚ୍ଛ ହେଇଥିବ ଆଉ ଅନ୍ୟର ଉପକାର କରୁଥିବ।
ସେଇ ଜଙ୍ଗଲର ଗୋଟେ କୋଣରେ କାଳୁ କାଉ ଆଉ ଚିଲ ଗୋରି କାଉ ରହୁଥିଲେ। ସେମାନେ ବହୁତ ଦୁଷ୍ଟ ଥିଲେ। ସେମାନେ ତ ଅନ୍ୟର ଅନିଷ୍ଟ ଚିନ୍ତା କରୁଥିଲେ। ଏ ସବୁ କଥା କାଳୁ ଶୁଣି ଦେଇଥିଲା।
ଏ ହେ ହେ, ଗୋରି, ଚାଲ। ସେ ଜାମୁକୋଳି ଗଛ ଜାଗି ଯାଇଛି, ମାନେ ଉଠି ଯାଇଛି। ସେ ତା ଶକ୍ତି ଦବାକୁ ଚାହୁଁଛି। ତାର ପ୍ରଥମ କୋଳି ଯିଏ ଖାଇବ, ସବୁ ଶକ୍ତି ସିଏ ପାଇବ।
ତାହେଲେ ଏମିତି କଥା କାଳୁ, ଚାଲ ଚାଲ।
ଏଥର ତ ଆମେ ଜଙ୍ଗଲରେ ଖାଲି ରାଜ କରିବା, ରାଜ। ସେ ଫଳ ଖାଇସାରିଲା ପରେ ସବୁ ଶକ୍ତି ଆମର।
ତାହେଲେ ଆଉ ଡେରି କାହିଁ କରିବା କାଳୁ, ଚାଲ। ଜଙ୍ଗଲର ରାଜା ତ କାଳୁ କାଉ ହବ। ତମେ ନିଶ୍ଚିନ୍ତ ରାଜା ହବ। ଏଥର ଆମେ ତାଙ୍କୁ ହରେଇ ଦବା, ସବୁ ଶକ୍ତି ଆମେ ନେଇ ଆସିବା। ଜଲ୍ଦି ଚାଲ, ଜାମୁକୋଳି ଗଛ ପାଖକୁ ଯିବା, ସବୁ ଶକ୍ତି ନେଇ ଆସିବା, ତାପରେ ଚଢ଼େଇମାନଙ୍କ କଥା ବୁଝିବା।
ସୁନ୍ଦରୀ ଚଢ଼େଇ ଠାରୁ ଏମିତି ଜାମୁକୋଳି କଥା ଶୁଣି ଛୋଟ ଛୁଆ ଗୁଡ଼ିଆ କୁକୁ, ସେମାନେ ତ ବହୁତ ଛୋଟ ଥିଲେ, ତାଙ୍କର ଆଗ୍ରହ ହେଲା କୋଳି ଖାଇବା ପାଇଁ। ସେମାନେ ରାତାରାତି ଯାଇ ସେ ଜାମୁକୋଳି ଗଛ ପାଖରେ ପହଞ୍ଚିଛନ୍ତି ତ ଗଛରୁ କିଛିଟା କୋଳି ଖସି ପଡ଼ିଲା। ଗୁଡ଼ିଆ ଦିଦି, ଆମେ ଏ କୋଳି ଖାଇବା ନା ଖାଇବାନି କହିଲୁ? ମା ତ କହୁଥିଲେ ଏ ଯାଦୁଇ ଗଛ ବୋଲି।
ପିଲାମାନେ, ମୁଁ ହେଉଛି ଯାଦୁଇ ଜାମୁକୋଳି। ଏ କୋଳି ଯିଏ ପ୍ରଥମେ ଖାଇବ, ତାର ତା ପାଖରେ ସବୁ ଶକ୍ତି ଆସି ପହଞ୍ଚିବ ଆଉ ସେ ପୁରା ଜଙ୍ଗଲକୁ ରକ୍ଷା କରିପାରିବ। ବୁଝିଲ ତ ତମେ? ଯିଏ ଚାହିଁବ ଖାଇପାରିବ।
ଗୁଡ଼ିଆ କୁକୁ ତ ପୁରା ଡରିଯାଆନ୍ତି। ଗଛଠାରୁ ଏମିତି କଥା ଶୁଣି ସିଏ କୋଳି ଧରି ଘରେ ଆସି ପହଞ୍ଚିଯାଆନ୍ତି। ତା ପରଦିନ ସକାଳୁ ସକାଳୁ କାଳୁ ଗୋରୀ ସମସ୍ତଙ୍କୁ ଏକାଠି କରି କୋଳି ଖାଇବା କଥା କୁହନ୍ତି।
ସେ କୋଳି ଗଛ ଉପରେ ଆମର ଅଧିକାର ଅଛି। ଆମେ ତାକୁ ପ୍ରଥମେ ଖାଇବୁ, ତାପରେ ତମେମାନେ ଖାଇବ।
ସେତିକି ବେଳେ ଗୁଡ଼ିଆ କୁକୁ ତା ସୁନ୍ଦରୀ ଚଢ଼େଇକୁ ଆସି କୋଳି ଦିଅନ୍ତି ଆଉ ସବୁ କଥା କୁହନ୍ତି।
ପିଲାମାନେ, ତମେ ଏ କୋଳିର ଶକ୍ତି ବିଷୟରେ ଜାଣିନ। ତମେ ମାନେ ସହିପାରିବନି ଏ ଶକ୍ତି। ସବୁଠୁ ଭଲ ହବ ମୁଁ ଏ କୋଳି ଖାଇଦଉଛି ଆଉ ଜଙ୍ଗଲର ପୁରା ରକ୍ଷା କରିବି।
ଏମିତି କହି ସୁନ୍ଦରୀ ଚଢ଼େଇ ସେ କୋଳିକୁ ଖାଇଦିଏ। ଯେମିତି ସୁନ୍ଦରୀ ଚଢ଼େଇ ସେ କୋଳି ଖାଇଛି, ତା ଦେହରୁ ତ ଚମକ ବାହାରିବାରେ ଲାଗେ ଆଉ ସିଏ ଯାଇ କାଳୁ ଗୋରୀଙ୍କ ଆଗରେ ଠିଆ ହେଇଯାଏ ଆଉ ସବୁ ବିପଦରୁ ଜଙ୍ଗଲକୁ ରକ୍ଷା କରିବ ବୋଲି କୁହେ।
କାଳୁଗୋରୀ, ଦୁଷ୍ଟମାନେ, ସେ ଯାଦୁଇ ଜାମୁକୋଳିର ଗଛର କୋଳି ପ୍ରଥମେ ମୁଁ ଖାଇଛି। ତା ମାନେ ଜଙ୍ଗଲର ରକ୍ଷା କରିବାର ଦାୟିତ୍ୱ ଏବେ ମୋର। ତମେ ମାନେ ଏଠୁ ଭଲରେ ଚାଲିଯାଅ।
ଗୋରୀ, ଗୋରୀ, ସୁନ୍ଦରୀ ଚଢ଼େଇର କଣ ଏତେ ଶକ୍ତି ହେଇଗଲା? ଚାଲ, ଆମେ ଏଠୁ ଜୀବନ ବଞ୍ଚେଇକି ଆରପଟ ଜଙ୍ଗଲକୁ ଚାଲିଯିବା, ନହେଲେ ଆମର ମରିବାଟା ଥୟ। ଚାଲ ଚାଲ, ଜଲ୍ଦି ଚାଲ ଚାଲ।
ତାପରେ କାଳୁ ଆଉ ଗୋରୀ ଡରିକି ସେ ଜଙ୍ଗଲ ଛାଡ଼ି ଚାଲିଗଲେ ଆଉ ସୁନ୍ଦରୀ ଚଢ଼େଇ ସେ କୋଳି ଗଛ ପାଖକୁ ଆସି ତାକୁ ବହୁତ ଧନ୍ୟବାଦ ଦିଏ। ଯାଦୁଇ ଜାମୁକୋଳି ଗଛ ତ ବହୁତ ଖୁସି ହେଇଯାଏ। ସମସ୍ତଙ୍କୁ ସେ ସୁନ୍ଦର ସୁନ୍ଦର ଜାମୁକୋଳି ଘର ଦିଏ ଆଉ ସବୁ ଚଢ଼େଇମାନେ ଜାମୁକୋଳି ଗଛକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଖୁସିରେ ସେଇ ଜଙ୍ଗଲରେ ରୁହନ୍ତି।
ନିଅ ଚଢ଼େଇ ମାନେ, ତମେ ମାନେ ବହୁତ ଭଲ ଚଢ଼େଇ, ମୁଁ ଜାଣିଛି। ସେଥିପାଇଁ ତମମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଯାଦୁର ଜାମୁକୋଳି ଘର ଦେଇଛି, ଯୋଉଥିରେ କି କେବେ ବର୍ଷାରେ ନଷ୍ଟ ହବନି, କିଛି ହବନି।
ଦେଖିଲ ତ ସାଙ୍ଗମାନେ, ଯଦି ଆମେ ହୃଦୟରୁ ଭଲ ହେବା ଆଉ ମନକୁ ସଫା ରଖିବା, ତାହେଲେ ଭଗବାନ ବି ଆମକୁ ସାହାଯ୍ୟ କରିବେ, ଯେମିତି ଜାମୁକୋଳି ଗଛ ଅନ୍ୟମାନଙ୍କୁ ସାହାଯ୍ୟ କଲା। ଚଢ଼େଇମାନେ ବହୁତ ଖୁସିରେ କିଛି ନ ମାଗିକି ବି ତାଙ୍କୁ ସବୁ ମିଳିଗଲା। ସେ ବହୁତ ଖୁସିରେ ରହିଲେ। ଥାଇ ସୁନ୍ଦରୀ ଚଢ଼େଇର ସେଇ ପାଣିର ଟପ୍ ଟପ୍ ଶବ୍ଦରେ ନିଦ ଭାଙ୍ଗିଯାଏ।
ଆରେ, ଇଏ କଣ ହେଇଗଲା? ଏତେ ଜୋରେ ମେଘ ପବନ ହଉଛି ବାହାରେ, ମୋ ଘରେ ତ ଏତେ ପାଣି। ଗୁଡ଼ିଆ କୁକୁ, ଗୁଡ଼ିଆ କୁକୁ, ଆରେ ପିଲାମାନେ, ଉଠି ପଡ।
ଜଙ୍ଗଲରେ ଜୋରେ ଝଡ଼ ତୋଫାନ ହେଉଥିଲା ଆଉ ଜୋରେ ଜୋରେ ବର୍ଷା ବି ହେଉଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ତା ପୁଅ ଝିଅଙ୍କୁ ତା ଡେଣାରେ ଉଠେଇକି ଧରି ପକେଇଲା ଆଉ ସେମାନେ ତ ନିଦରେ ଥିଲେ। ଛୁଆ ଦୁଇ ଜଣ କିଛି ବି ଜାଣିପାରୁନଥିଲେ। ଆଉ ସୁନ୍ଦରୀ ଚଢ଼େଇ ତ ଏକା, ତା ସ୍ୱାମୀ ବହୁତ ଦିନ ଆଗରୁ ତାକୁ ଛାଡ଼ି ଅନ୍ୟ ଜଙ୍ଗଲରେ ରହୁଛନ୍ତି ଅନ୍ୟ ଚଢ଼େଇକୁ ବିବାହ କରି। ସେ ତ ଏକା ତା ଛୁଆମାନଙ୍କର ଯତ୍ନ ନେବ ଆଉ ଏ ବର୍ଷାରେ କେମିତି ତାଙ୍କୁ ରକ୍ଷା କରିବ ବୋଲି ବହୁତ ଚିନ୍ତାରେ ପଡ଼ିଯାଏ। କିଛି ସମୟ ପରେ ସେ ତା ଛୁଆମାନଙ୍କୁ ଧରି ସେ ଘରୁ ବାହାରିବାକୁ ଯୋଜନା କରେ।
ହେ ଭଗବାନ, ମୋ ଛୁଆମାନେ ତ ଏବେ ନିଦରେ ଅଛନ୍ତି ଆଉ ଘର ସାରା ଏତେ ପାଣି। ମତେ ଏ ପାଣି କାଢିବାକୁ ପଡିବ। ମତେ ଗୋଟେ କିଛି କରିବାକୁ ପଡିବ।
ଏମିତି କହି ସୁନ୍ଦରୀ ଚଢ଼େଇ ଗୋଟେ ଘାସରେ ବାଲ୍ଟି ତିଆରି କରେ ଆଉ ସେଇ ବାଲ୍ଟିରେ ପାଣି ଭର୍ତ୍ତି କରି ଘର ଭିତରୁ ନେଇ ବାହାରେ ଢାଳିବାକୁ ଲାଗେ। ହେଲେ କ'ଣ ହବ, ବର୍ଷାର ବେଗ ତ ଜୋରେ ଜୋରେ ବଢ଼ିବାରେ ଚାଲିଛି। ସେଥିପାଇଁ ତା ଘରେ ପାଣି ଫୁଲ ହେଇଯାଏ।
ଆରେ, ବସା ଭିତରେ ତ ପାଣି ବଢିବାରେ ଲାଗିଛି। ଗୁଡ଼ିଆ କୁକୁ, ଆସ, ଆମେ ପଳେଇବା।
ମା, ମୋତେ ବହୁତ ଜୋରେ ଡର ଲାଗୁଛି। ମାମା, ମୋତେ ବି ଡର ଲାଗୁଛି। ଆମେ କେମିତି ଏ ବର୍ଷାରେ କୁଆଡ଼େ ବାହାରକୁ ଯିବା?
ଗୁଡ଼ିଆ କୁକୁ, ଜିଦି କରନି। ଦେଖ, ବସା ସାରା କେତେ ପାଣି ଚାଲିଛି। ଚାଲ ତ ଆମେ ଏବେ ବାହାରକୁ ପଳେଇବା, ତାପରେ ଦେଖିବା କଣ ହଉଛି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ବାହାରକୁ ଆଣିଛି ତ କଟମଟ ହେଇ ତା ବସା ଭାଙ୍ଗିକି ତଳେ ପଡ଼ି ଖଣ୍ଡ ଖଣ୍ଡ ହେଇଯାଏ।
ହେ ଭଗବାନ, ତମେ ଆମକୁ ବଞ୍ଚେଇ ଦେଲ। ଜଣା ନାହିଁ ସେ ବସା ଭିତରେ ଥିଲେ ଏବେ କଣ ହେଇଥାନ୍ତା, ଆମେ ତ ପୁରା ମରିଯାଇଥାନ୍ତେ। ଗୁଡ଼ିଆ କୁକୁ, ଏତେ ଜୋରେ ବର୍ଷା ହଉଛି, ଚାଲ ଆମେ କୋଉଠି ଘଞ୍ଚ ଗଛ ଦେଖି ତା ତଳେ ବସି ପଡିବା।
ଜଙ୍ଗଲରେ ଜୋରେ ଜୋରେ ବର୍ଷା ହେବାକୁ ଲାଗେ ଆଉ ଘଡ଼ଘଡ଼ି ବିଜୁଳି ବି ମାରିବାକୁ ଲାଗେ। ଆଉ ଅନ୍ୟ ଚଢ଼େଇମାନେ ନିଜ ନିଜ ବସା ଭିତରେ ବହୁତ ଆରାମରେ ରହିଥାନ୍ତି, କେବଳ ସୁନ୍ଦରୀ ଚଢ଼େଇକୁ ଛାଡ଼ିକି। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ଗୋଟେ ଘଞ୍ଚ ଗଛ ତଳକୁ ଉଡ଼ି ଉଡ଼ି ଚାଲିଲା। ସେ ଉଡ଼ି ଉଡ଼ି ତା ପିଲାମାନଙ୍କ ସହିତ ବର୍ଷାରେ ଯାଇ ଗୋଟେ ଗଛ ମୂଳରେ ବସିଲା। ହେଲେ ସେଠି ତା ପୁଅକୁ ବର୍ଷାରେ ବହୁତ ଶୀତ ଲାଗିଲା। ସିଏ ତା ଡେଣାରେ ତା ମୁଣ୍ଡରେ ହାତ ମାରେ ତ ଦେଖେ ତା ଦେହରେ ବହୁତ ତାତିଛି, ତାକୁ ତ ଜ୍ୱର ହେଇଛି। ଟିକି ଡେଣା ନେଇ ତା ପୁଅ କୁକୁ ମଥାରେ ମାରେ ତ ତା ଡେଣା ତ ପୁରା ତାତିଯାଏ ଆଉ ସିଏ ତ ପୁରା ଡରିଯାଏ ଏ ବର୍ଷାରେ ସେ କ'ଣ କରିବ ବୋଲି।
ଆରେ ବେଟା କୁକୁ, ତତେ ତ ବହୁତ ଜୋରେ ଜ୍ୱର ହେଇଛି। ଆମେ ଏ ବର୍ଷାରେ ଓଦା ହେବାଟା ଠିକ ହବନି। ଚାଲ, ଆମେ କୋଉ ଅନ୍ୟ ଚଢ଼େଇ ଘରେ ଆଶ୍ରୟ ମାଗି ଆଜି ଦିନଟା ରହିଯିବା।
ପ୍ରଥମେ ତ ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ମିଟୁ ଶୁଆ ଘରେ ପହଞ୍ଚେ ଆଉ ଆଶ୍ରୟ ମାଗେ। ହେଲେ ମିଟୁ ଶୁଆ ମୁହଁରେ ମନା କରିଦିଏ।
ମିଟୁ ଭାଇ, ମୋ ପୁଅ କୁକୁ ବହୁତ ଜ୍ୱର ହେଇଛି। ଆଜି ରାତିଟା ପାଇଁ ତମେ ଆମକୁ ଘରେ ରହିବାକୁ ଦବ?
ଆରେ ସୁନ୍ଦରୀ ଚଢ଼େଇ, ତତେ ତ ଆଗରୁ ତ ବସା ଠିକ୍ କରିବାର ଥିଲା ନା। ଆମ ବସାରେ ତ ଜାଗା ନାହିଁ, ଆମର ସବୁ ବନ୍ଧୁବାନ୍ଧବ ଆସିଛନ୍ତି। ତୁ ଏବେ ଯା ହେଲା, ଆମେ ତତେ ରଖିପାରିବୁନି ଘରେ।
ମିଟୁ ଭାଇ, ମୋ ପୁଅକୁ ବହୁତ ଜୋରେ ଜ୍ୱର ହେଇଛି, ସେଥିପାଇଁ ମୁଁ ତମକୁ କହୁଛି, ଟିକେ ଆମକୁ ସାହାଯ୍ୟ କର। ବର୍ଷା ଛାଡ଼ିଲେ ମୁଁ ଚାଲିଯିବି।
ନା ନା, ହେଇପାରିବନି, ତୁ ଯା ଏଠୁ। ଏମିତି କହି ମିଟୁ ଶୁଆ ତ ଘରର ଝରକା କବାଟ ଦେଇଦିଏ। ତାପରେ ସୁନ୍ଦରୀ ଚଢ଼େଇ ସେଇଠୁ ଆଉ କୁଆଡ଼େ ଯିବ? ସିଏ ସେଇଠୁ ଚାଲିଲା ପାରା ଘରକୁ। ତା ପିଲାମାନଙ୍କୁ ଧରି ବର୍ଷାରେ ସେ ଉଡ଼ି ଉଡ଼ି ପାରା ଘରକୁ ଗଲା।
ପାରା ଭାଇ, ମୋ ପୁଅକୁ ଜ୍ୱର ହେଇଛି, ଆଜି ଦିନଟା ତମ ଘରେ ରହିବାକୁ ଦିଅ। ବର୍ଷା ଛାଡ଼ିଲେ ଆମେ ଚାଲିଯିବୁ।
ଆରେ ନା ନା ସୁନ୍ଦରୀ ଚଢ଼େଇ, ମୋ ବସା ତ ଏତେ ଓଜନ ସହିପାରିବନି, ଏତେ ଚଢ଼େଇମାନଙ୍କୁ ରଖିପାରିବିନି, ତୁ ଯା ଏଠୁ। ପାରା ଘରୁ ନିରାଶ ହେଇ ସୁନ୍ଦରୀ ଚଢ଼େଇ ଯାଇ କାଳୁ କାଉ ଘରେ ପହଞ୍ଚେ ଆଉ କାଳୁକୁ ଆଶ୍ରୟ ମାଗେ।
କାଳୁ ଭାଇ, ଏଇ